ଭଙ୍ଗା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ରାଉରକେଲା ସାରନଗରୀ ସ୍ଥିତ ଅଟୋ କଲୋନୀ ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ 14 ବର୍ଷ ହେବ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପିଲାମାନେ। ଭଙ୍ଗା ଘରେ ରହିଛି ଅଙ୍ଗନବାଡି କେନ୍ଦ୍ର। ଅବ୍ୟବସ୍ଥା ଘେରରେ ଚାଲିଛି ପିଲାଙ୍କ ପାଠପଢ଼ା। ସରକାରଙ୍କ ନାରା ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, କିନ୍ତୁ ଏଠାରେ ସରକାରଙ୍କ କୌଣସି ସୁବିଧା ନାହିଁ। ଭଙ୍ଗା ଘରେ ଗଢ଼ାଯାଉଛି ପିଲାଙ୍କ ଭବିଷ୍ୟତ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 14 ବର୍ଷ ଧରି ପିଲା ଅସୁରକ୍ଷିତ ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା ହେଲା ଯେ 2024 ମସିହାରେ ସରକାରୀ ବାବୁମାନେ ଆସି ପରିଦର୍ଶନ କରିଥିଲେ ଓ ଏକ ଜାଗା ଦରକାର ବୋଲି କହିଥିଲେ। ଖାଲି ଜାଗାରେ ମାପଚୁପ କରି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହୋଇନାହିଁ। ଅଞ୍ଚଳବାସୀ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ମିଳିଛି ଫମ୍ପା ପ୍ରତିଶ୍ରୁତି। କେବେ ପିଲାମାନେ ସୁରକ୍ଷିତ ଘରେ ପାଠ ପଢ଼ିବେ, ଅଞ୍ଚଳବାସୀ ଆଶା ବାନ୍ଧି ବସିଛନ୍ତି।
ମୋ ପରିଚୟ ହେଉଛି, ମୋ ନାଁ ସୁମିତ୍ରା ପ୍ରଧାନ। ଆମ ଅଟୋ କଲୋନୀ ବାସିନ୍ଦା ଆମେ। ଆମର ଅଙ୍ଗନବାଡ଼ି ତରଫରୁ ଆମେ କିଛି ସୁରକ୍ଷା ଚାହୁଁଛୁ, କିଛି ମିଳୁନି। ଆମ ପିଲାଙ୍କ ପାଇଁ ଖାଇବା ପାଇଁ କି ବସିବା ପାଇଁ, ସବୁ କିଛି ଖେଳ କୁଦ କରିବା ପାଇଁ କିଛି ଅସୁବିଧା ହେଉଛି। ଚେୟାର ଟେବୁଲ୍ ନାହିଁ କିମ୍ବା ଜାଗା ମାପିକି ନେଇଗଲେ ଆସିବେ କରିବେ କହୁଛନ୍ତି, କିଛି କରେଇ ଦେଉନାହାନ୍ତି। ପିଲା କିଏ ସରକାର କରିବେ କି ନେତା କରିବେ, କିଏ କରିବେ ଯେ ଆମେ ତ ସମସ୍ତିକି ରିକ୍ୱେଷ୍ଟ କରିକିରି ଆଜି ଯାଇ କି 20 ବର୍ଷ ହେଲା ଅଙ୍ଗନବାଡ଼ି ଆମେ ନିଜ ତରଫରୁ ଚଲେଇଛୁ। କିଛି ଅସୁବିଧା।
ବସ୍ତି ବାସିନ୍ଦାଙ୍କର ସହାୟତାରେ ଏଇ ଅଙ୍ଗନବାଡ଼ି ହୋଇଛି, ପ୍ରଶାସନର ସହାୟତା ନୁହଁ?
ନାଇଁ।
ଏଥିପାଇଁ ପ୍ରଶାସନ ଅଣଦେଖା କରୁନି ତ?
ନାଇଁ, ଆମର ତ ନିଜ ତରଫରୁ ଆମେ କରିଛୁ। କାହିଁରୁ କ'ଣ ହେଉଛି ଆମେ ତ ବାହାରକୁ କିଛି ଯାଇପାରୁନୁ ନା, ବାହାରୁ କିଛି ତ ଆମେ ଶୁଣିପାରୁନୁ। ଆମ ନିଜ ତରଫରୁ ଆମେ ଚଲେଇଛୁ, ଦେଖୁଛୁ ଆଜି ହେବ କାଲି ହେବ, ଆମେ ବି ଅପେକ୍ଷାରେ ରହିଛୁ। ଆଉ
ଏହାକୁ ନେଇ ପିଲାମାନଙ୍କର ଯୋଉ ଭବିଷ୍ୟକୁ ଦେଖିଲେ ଭବିଷ୍ୟ ଉଜ୍ଜଳ ରହୁଛି ହେବ ନା ଅନ୍ଧକାର ରହିବ?
କ'ଣ କରିବେ ନା, ସେଇଟା ତ ଇଏ ଉପରେ ରହିଲା ନା, ନେତା ଉପରେ ରହିଲା। ଆମେ ତ ରିକ୍ୱେଷ୍ଟ କରି ରହିଛୁ, ଜଗିଛୁ। ସୁରକ୍ଷା କେମିତି ହେବେ ଆଉ? ସୁରକ୍ଷା ନାହିଁ, ପାଣି ପଶି ଯାଉଛି, ଗାଈ ପଶି ଯାଉଛି, ସବୁବେଳେ ସଫା କରିବାକୁ ପଡ଼ୁଛି, ଗୋବର ସବୁବେଳେ ଥାଏ, ସବୁବେଳେ ଅଙ୍ଗନବାଡ଼ି ଆଣ୍ଟି ଆସେ, ଖାଇବା ପିଇବା ବି ସୁବିଧା ନାହିଁ। ଆଉ ସବୁବେଳେ କହନ୍ତି ଚେୟାର ଟେବୁଲ୍ ନାହିଁ, କିଛି ନାହିଁ। ଆମେ ନିଜ ନିଜ ଗୁରୁ ନିଜ ନିଜ ହାତରୁ ଦେଉଛୁ ଅଙ୍ଗନବାଡ଼ିକି।
ପୋଲିଓ ହେଲେ ବି ଘରୁ
ଆଉ ସବୁ ଘରୁ ଆଣିକି ଦେଉ, ଚେରି ବାଲ୍ଟି ପାଣି ସବୁ ଆମେ ଜଗଉଛୁ, ନିଜେ ନିଜେ ଆସିକି ଜଗିକିରି ଦେଉଛୁ ସିନା, ନିଜେ ଆମକୁ କିଛି ସୁରକ୍ଷା ସାହାଯ୍ୟ ମିଳିନି। ହଁ, କେବେ କେବେ ତାର ଛୁଟି ରହିଲା ଦିନ ଛୁଟି ରହେ, ଆଉ ବାକି ଦିନ ଖୋଲେ।
ଆପଣ ଚାହୁଁଛନ୍ତି ଅଙ୍ଗନବାଡ଼ି ଗୋଟେ?
ହଁ, ଅଙ୍ଗନବାଡ଼ି ଗୋଟେ ଜାଗା ଆମେ ତ ଦେଇଛୁ, ଜାଗା ବି ଆମେ ରଖିଛୁ।
କରିଛୁ।
ପାଣି ବି କିଛି
କରିବି ବୋଲି କହ।
ଆଜ୍ଞା, ମୁଁ ନମସ୍କାର, ମୁଁ ଏଠିକାର ବାସିନ୍ଦା, ମୋ ନାଁ ହେଉଛି ସୁଷମା ପଣ୍ଡା।
କ'ଣ ହେଇଛି ଅଙ୍ଗନବାଡ଼ି ନେଇକି ଯଦି ଦେଖିବେ, କ'ଣ କ'ଣ ଅସୁବିଧା ସବୁ ଆପଣମାନେ?
ଦେଖନ୍ତୁ, ଅଙ୍ଗନବାଡ଼ି ଆମେ ଏଇଠି କଲେକ୍ସନ୍ କରିକିରି ବହୁତ କଷ୍ଟରେ ଆମେ ଗୋଟେ ରୁମ୍ ବନେଇଲୁ। ପ୍ରଥମେ ଆମେ ଘରେ ଅଙ୍ଗନବାଡ଼ି କରିଥିଲୁ, କାରଣ ଏପଟେ ଅଙ୍ଗନବାଡ଼ି ଆମକୁ ଦେଉନଥିଲେ, ବହୁତ କଷ୍ଟରେ ଆମେ ଆଣିଲୁ। ତାପରେ ଗୋଟେ ଘରେ ଆମେ ଅଙ୍ଗନବାଡ଼ି କରୁଥିଲୁ। ତାପରେ ଆମ ଭାଇ ଅଛି ସଞ୍ଜୟ, ଲାଲେନ ସଞ୍ଜୟ, ସିଏ ତା ସାଙ୍ଗମାନେ ଟିକେ ଅଛନ୍ତି, ତାଙ୍କୁ ଧରାଧରି କରି କିଛି ପଇସା ଇଏ କରିକିରି ଏଇ ରୁମ୍ଟି ବନେଇଲେ। ତାପରେ ଆମେ ଅଙ୍ଗନବାଡ଼ିଟାକୁ ଏଇଠୁ ଷ୍ଟାର୍ଟ କଲୁ। କଲା ପରେ ଆମେ ବହୁତ ଚେଷ୍ଟା କଲୁ, ବହୁତ ଇଏ କରୁଛୁ, ବହୁତ ଡାକିଛୁ, ଅମୁକ ତମୁକ। ଆପଣମାନେ ତ ଜାଣିଥିବେ ଆଗକୁ କେଉଁ କେଉଁ ନେତାମାନେ ଆସି କ'ଣ କ'ଣ ସବୁ କୁହନ୍ତି, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି, ବହୁତ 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 ବଡ଼ ବଡ଼ ପ୍ରତିଶ୍ରୁତି ବି ଦିଅନ୍ତି। ତଥାପି କହିକି ଦେଇକି ଆସନ୍ତି, ଯାଆନ୍ତି, ସେ ଚାଲିଛି। ତଥାପି ମଝିରେ ଆମେ ଭାଇ ଯାଇକି ଧରାଧରି କରିକିରି ଆମକୁ କହିଲେ, ଆସିଛୁ ଯେ ଆପଣ ଆମକୁ ଜାଗା ଦିଅନ୍ତୁ, ଜାଗା ଏଇଠି ନାହିଁ, ଆମେ କରିପାରିବୁନୁ। ଠିକ୍ ଅଛି, ଏଇ ଜାଗାଟା ଆଗଟା ଆପଣ ଦେଖୁଥିବେ, ଏଇ ଜାଗାଟା ଅନ୍ୟ ଲୋକଙ୍କର। ଭାଇ ତାଙ୍କୁ କହିକିରି କିଛି ପଇସା କଥାବାର୍ତ୍ତା କରିକି ଆମେ ତାଙ୍କୁ ସଲଟେଇକିରି, ତାଙ୍କ ମାଆଙ୍କର ବି ଅବଦାନ ଥିଲା, କହିଥିଲେ ସ୍କୁଲଟି ବନେଇଲେ ମୁଁ ଜାଗା ଦେବି ବୋଲି। ଆମେ ତାଙ୍କ ସାଥିରେ ଲାଗି ଲୁଗିକିରି ସେ ଆମକୁ ଜାଗା ଖଣ୍ଡିଏ ଦେଲେ। ଦେଲା ପରେ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ, ଜାଗା ମାପ ମୁପି କରିଦେଲେ, ଏୟା କଲେ, ସେୟା କଲେ, ହାତୀ କଲେ, ଘୋଡ଼ା କଲେ, ଆପଣ ଆସିଯିବେ, ଆମର ଏତିକି ଦିନ ଭିତରେ ଛାତ ପଡ଼ିବ, ଏୟା କରିବେ, ସେୟା କରିବେ। ଆଜି ପର୍ଯ୍ୟନ୍ତ କିଛି କୌଣସି କାମ ହେଲା ନାହିଁ। ପିଲାମାନେ ବହୁତ ଅସୁବିଧା, ଆପଣ ନିଜେ ଦେଖନ୍ତୁ।
କେଉଁଠି ରୋଷେଇ ହେଉଛି, ପୋକ ଜୋକ ହେନ୍ ତେନ୍ ସମୟ ପଡ଼ିଲେ ଆମେ ବି ପାଣି ନେଇକିରି ଆସିକି କରିକିରି ଯାଉଛୁ। ତାପରେ ଏମିତି ଚାଲିଛି। ଆଉ ଆପଣମାନେ ଯଦି ଚାହିଁବେ, ଆଗକୁ ଆପଣଙ୍କୁ ଆମେ ଜାଗା ବି ଦେଖାଇ ଦେଉଛୁ। ଆପଣମାନେ ଯଦି ଆଗ ଦ୍ୱାରା ଆଗକୁ ପରିଚୟ କରିକି ଯଦି କରିପାରିବେ, ଆମେ ଆମକୁ ଅଙ୍ଗନବାଡ଼ିଟା ଆମ ଦ୍ୱାରା ହେଇପାରିବ। ଆଉ
କୋଉମାନେ ଆସିକି ଆପଣଙ୍କର ଚିହ୍ନଟ ମାପଚୁପ କରିଥିଲେ କି?
ଦେଖନ୍ତୁ ସାର୍, ଏଇଟା ଆମର ହେଲା 14 ବର୍ଷ, ମିନିମମ୍ 13-14 ବର୍ଷ ହେଲାଣି।
ଜାଗାଟା ଯୋଉ ନୂଆ ଜାଗାଟା।
ଜାଗାଟାକୁ କହିପାରିବୁନୁ ଯେ ଆସିଥିଲେ, ଆମର ଉପରୁ ଆସିଥିଲେ। ତାପରେ ଆମର ଲାଲଟାଙ୍କିରେ ଗୋଟେ ହେଇଛି, ଲାଲଟାଙ୍କିରେ ଗୋଟେ ହେଇଛି, ସେଇ ଯେଉଁ କଇନ୍ତା ବସା, ନେଙ୍ଗଡ଼ା ବସା, ସେଗୁଡ଼ା ସବୁ ହେଇଥିଲା। ସେସବୁ ଚେକିଂରେ ଆସିଥିଲେ। ଆଉ ସେଇଠି ହେଇଛି ନ ହେଇଛି ମୁଁ କହିପାରିବିନି। ଆମର ଏଇଠି ହେବା ପାଇଁ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଇଏ କରିଥିଲେ। ଆଉ ଗୋଟିଏ କାମ ଏବେ ଆଉ ଗୋଟିଏ କାମ ନୂଆ ଆସିଛି, ମୁଁ କହିବା ପାଇଁ ଚାହିଁବି, ଆପଣ ମୋତେ ସୁଯୋଗ ଦେବେ କି?
ଏଇ ପ୍ରସଙ୍ଗ ଉପରେ କୁହନ୍ତୁ ଆଗେ, ଏଇ ପ୍ରସଙ୍ଗ।
ଏଇ ପ୍ରସଙ୍ଗ ଚାଲିଛି। ଆଉ ଗୋଟିଏ ଏଇଠି ଆମର ବସ୍ତି, ମା' ମାନେ ଡ୍ୟୁଟି ଗଲା ମାନେ ଛୁଆମାନେ ରହୁଛନ୍ତି। ଏବେ ଆମେ ଶୁଣିଲୁ ଯେ ଛୁଆମାନଙ୍କୁ ରଖିବା ପାଇଁ ମାନେ ସରକାର ଦୁଇଟା ସ୍ତ୍ରୀ ଲୋକ ନିୟୋଜ କରୁଛନ୍ତି, ତାଙ୍କ ଛୁଆମାନଙ୍କୁ ରଖିଲେ ମା' ମାନେ ଡ୍ୟୁଟି ଯିବେ। ସେଇ ଜିନିଷଟା ଯଦି କରାଯାଏ, କାରଣ ଆମର ସେ ତଳେ ଯେଉଁ କ'ଣ ବସ୍ତିରେ ହେଲାଣି, ଦୁଇ ତିନିଟା ବସ୍ତିରେ ହେଲାଣି, ସେଇଟା ବି ଯଦି କରାଯାଇପାରେ ଆହୁରି ସୁବିଧା। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ବର୍ଷା ହେଲେ ଆପଣ ଦେଖନ୍ତୁ କାନ୍ଥ ବି ଭାଙ୍ଗି ଯାଇଛି। ବର୍ଷା ହେଲେ ପୋକ ଜୋକ ବହୁତ ବାହାରୁଛି। ତାପରେ ଖାଦ୍ୟ ଉପରେ ଆମେ ବହୁତ ଡରିକି ଜଗିକି ରହୁଛୁ। ଆଉ ବହୁତ ଅସୁବିଧା, ଲାଇନ୍ ନାହିଁ ଆଜ୍ଞା। ଆମେ ଭାଇ ଜଣେ ମୋର ଅଛନ୍ତି, ସିଏ ଯେଉଁ ସଞ୍ଜୟ ଲାନ, ସିଏ ତାଙ୍କ ଘରୁ ଆମେ ଲାଇନ୍ ଟିକେ ଆଣିଛୁ। କାହିଁକି କବାଟ ବି ନାହିଁ, ଝରକା ବି ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ କେତେ ବା ଗରିବ ଗରିବ।
ଅଛନ୍ତି ଏଇଠି ପାଠ ଯୋଉ ପଢୁଛନ୍ତି?
ଆମେ ସୁରକ୍ଷା ଦେଖୁଛୁ, ଆମେ ଚେଷ୍ଟା କଲେ ଯେ ସୁରକ୍ଷା ନାହାନ୍ତି। ସୁରକ୍ଷା କେମିତି ରହିବେ? କାନ୍ଥ ବାଡ଼ି ଭାଙ୍ଗି ଯାଇଛି, ଆଉ ଘର ପାଣି ଗଳୁଛି। ଆଉ ଦେଖୁଛନ୍ତି ତ ଆପଣ କେମିତି କାନ୍ଥ ବାଡ଼ି, ଝରକା କବାଟ ନାହିଁ, ଆଉ ସୁରକ୍ଷା କେମିତି ରହିବେ?
ପ୍ରଶାସନ ହଉ କି ନେତା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆପଣମାନେ ନିବେଦନ କଲେ କିଛି ତାର କିଛି ଫଳ ମିଳୁଛି?
କିଛି ଫଳ ନୁହେଁ, କିଛି ନାହିଁ। ଆପଣ ତ ଭଲ ଭାବରେ ଜାଣିଛନ୍ତି। ଆସିଲା ଟାଇମ୍ ତାଙ୍କର ଦରକାର ଯେତେବେଳେ ଆସିବ, ବହୁତ ବଡ଼ ବଡ଼ କଥା କହିବେ, ଆସିଲା ପରେ ବାସ୍ ସଇଲା। ଆଉ ଆମେ
ବିତିଗଲାଣି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ପାଖରେ ଆପଣ ଗୁହାରି କେବେ କରିଥିଲେ?
କରିଛୁ ସାର୍, ଡବଲ ଇଞ୍ଜିନ୍ ସରକାର ପାଖରେ ଆମେ କରିଛୁ, ଆମେ ଲେଖିକିରି ବି ଦେଇଛୁ। ଆମେ ନେଇକି ଏ ଯେଉଁ ଆମର ନୂଆ ହେଇଛନ୍ତି, କ'ଣ ତାଙ୍କ ନାଁ କି ଦୁର୍ଗା, ହଁ, ତାଙ୍କୁ ବି ଡାକିଥିଲୁ ଆମେ। ସେ କହିଲେ ହଁ ହଁ ମା ଆସିବୁ ବୋଲି। ସେ ମେନ୍ ରୋଡ଼ରୁ ଆସିକି ଚାଲିଗଲେ। ଆମର ସେ ପ୍ରୋବ୍ଲେମ୍ ଥିଲା, ସେ ରୋଡ଼ ପ୍ରୋବ୍ଲେମ୍ ଥିଲା। ମୁଁ ସାର୍ ଟିକେ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଆମ ଅଙ୍ଗନବାଡ଼ିଟା ଟିକେ ଦେଖି ଯାଆନ୍ତୁ। ହଁ ହଁ ଆସିବି, ହଁ ଆସିବି।
ବିଧାୟକ ଏଠିକି ଆସିନାହାନ୍ତି?
ବିଧାୟକ ଆସିନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଆମେ ଆସୁଛୁ, ବାସ୍ ସେତିକି।
ପିଲାଙ୍କ ଏଠି ଭବିଷ୍ୟତ ପାଇଁ ଗୋଟେ ଅନ୍ଧାରେ ଠେଲି ହେଇଯାଉନି, ଏମିତି ଅବସ୍ଥାରେ ପାଠ ପଢ଼ା ହଉଛି?
ହଁ, ନିଶ୍ଚୟ ଏଇଟା ହେବ ବାବା। କାହିଁକି ଯେହେତୁ ପିଲାମାନଙ୍କୁ ଆଗକୁ ବଢ଼ାଯାଉନି। ତାପରେ ଯେଉଁ ଆଣ୍ଟିଟି ଆମର ଆସୁଛନ୍ତି, ସିଏ ଏପଟେ କରିବେ ନା ସେପଟେ କରିବେ, ତାଙ୍କୁ ବି ଅଧିକ ଟାଇମ୍ ଦେଇପାରୁନାହାନ୍ତି। ଆପଣ ଜାଣିଛନ୍ତି ଅଙ୍ଗନବାଡ଼ି ଆଣ୍ଟିମାନଙ୍କୁ ଅଧିକ କାମ ବି ଦେଉଛନ୍ତି, ବୁଝିଲେ?
ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଇଯାଆନ୍ତା, ଜାଗା ଜମି ଯେମିତି ଦିଆଗଲା, ଯଦି ପ୍ରଶାସନ ହୁଅନ୍ତୁ କି ଆପଣଙ୍କ ସ୍ଥାନୀୟ ବିଧାୟକ ଯଦି ଆପଣମାନଙ୍କ ପାଇଁ ଯେଉଁ ସହଯୋଗ କରନ୍ତି, କେତେ ସୁବିଧା ହୁଅନ୍ତା?
ବହୁତ ସୁବିଧା ହୁଅନ୍ତା।
କ'ଣ ନିବେଦନ କରିବେ?
ମୁଁ ନିବେଦନ କରିବି ସରକାରକୁ ଯେ ଆମକୁ ଅଙ୍ଗନବାଡ଼ି ଖଣ୍ଡେ ଦିଅନ୍ତୁ। ଆମେ ସଫିସିଏଣ୍ଟ ଜାଗା ବି ଦେଇଛୁ। ଆଉ ଅଙ୍ଗନବାଡ଼ି ସହିତ ଆମକୁ ସେ ଯଦି ବାଗାନା ଫାଗାନା ଟିକେ କରିବେ, ଛୁଆମାନଙ୍କୁ ଯଦି ପାଠ ପଢ଼ିବା ପାଇଁ ଇଏ କରିବେ, ସେଇଟା ପାଇଁ ବି ଆମେ ଦେବୁ। ଆମେ ନିଜ ଜାଗା ବି ଆମେ ଦେବା ପାଇଁ ରାଜି ଅଛୁ, ଯଦି ଆମକୁ ସରକାର ଚାହିଁବେ। ନିବେଦନ ଆମେ କରୁଛୁ।
ମୁଁ ଏସ୍ ଅଞ୍ଜଲି କହୁଛି।
ଅଙ୍ଗନବାଡ଼ିରେ କ'ଣ ହେଇଛି, ଆପଣ ଅଭିଯୋଗ କରୁଛନ୍ତି?
ଅଙ୍ଗନବାଡ଼ି ପାଇଁ ଏଠି ବହୁତ ଅସୁବିଧା ହେଉଛି। ପିଲାମାନେ ବସି ପାରୁନାହାନ୍ତି। ବର୍ଷା ହେଲେ ପାଣି ପଡ଼ୁଛି, ପାଣି ପଶି ଯାଉଛି। ଛୋଟ ଛୋଟ ଛୁଆଙ୍କୁ ବହୁତ ଅସୁବିଧା ହେଉଛି। ଛୋଟ କ'ଣ, ମାଆମାନଙ୍କୁ ବି ଅସୁବିଧା ହେଉଛି। ପ୍ରେଗନେଣ୍ଟ ଅସୁବିଧା ସାର୍, ଯେତିକି ଆସୁଛନ୍ତି ବି ସାର୍ମାନେ ଆସନ୍ତୁ କି ନେତା ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ସମସ୍ତଙ୍କୁ ଆମେ ସବୁବେଳେ କହି ଚାଲିଛୁ।
ରହିଛି ଅସୁବିଧା?
ସମସ୍ତେ କହୁଛନ୍ତି ହଁ ହେବ, ଲେକିନ୍ କେତେବେଳେ କାମଟା ହେଇପାରୁନି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, କିଏ ଗୋଟେ ଆମର ଶୁଣୁନାହାନ୍ତି।
ଆପଣଙ୍କର ଏଇ ଯୋଉ ଲୋକାଲ ବିଧାୟକ ଅଛନ୍ତି ଆପଣଙ୍କର, ତାଙ୍କୁ କେବେ ଅଭିଯୋଗ କରିଛନ୍ତି କି ଯାଇକି ଏ ବିଷୟରେ?
ହଁ, ସବୁ ଜାଗାରେ ତାଙ୍କୁ ବୋଲିକିରି ସବୁ ଜାଗାରେ।
ସେ ଆସି କେବେ ପରିଦର୍ଶନ କରିଛନ୍ତି? ୟାର ଅବସ୍ଥା ଦେଖିଛନ୍ତି କେମିତି ଅବସ୍ଥା ହେଇଛି ବୋଲି?
ନାହିଁ।
ନା, ଆସିନାହାନ୍ତି।
କେବେ ବି ଆସିନାହାନ୍ତି?
ନା, କେବେ ଆସିନାହାନ୍ତି।
କହିଲା ପରେ ବି କେବେ ଆସିନାହାନ୍ତି?
ନା, ଆସିନାହାନ୍ତି।
କ'ଣ ଆପଣଙ୍କ ଦାବି କ'ଣ ରଖୁଛନ୍ତି ଆପଣମାନେ ସବୁ?
ମୁଁ ଚାହୁଁଛି ଯେ ଏଠି ଆମ ଅଙ୍ଗନବାଡ଼ିଟା ଭଲ ମାନେ ସୁବିଧା ହେଇଯାଉ। ପିଲା କ'ଣ, ମା କ'ଣ, ସମସ୍ତେ ସୁରକ୍ଷା ରହିବେ। ପିଲା ଏଠି ବସେଇ ପାରୁନାହାନ୍ତି। ଆଣ୍ଟିମାନେ ଆସିଲେ ବି ପାଣି ଏତେ ପଶିଯାଉଛି, ଉପରେ ଲାଇଟ୍ ବି ନାହିଁ, ଲାଇଟ୍ ପାଇଁ ବି ହଇରାଣ ପିଲାମାନେ। ଛୋଟ ପିଲାମାନେ ଆସୁଛନ୍ତି, ଇଏ ଖାଇବା ପାଇଁ ବି କିଏ ପସନ୍ଦ କରୁନାହାନ୍ତି ଏଠି ବସିକରି, କାରଣ ଏତେ ଅପରିଷ୍କାର ରହୁଛି ଜାଗାଟା।
ଆପଣ ଉପର ଅଧିକାରୀ କିଛି ଆସିକି ଦେଖିଥିଲେ କି ଜାଗା ଆପଣ ଯୋଉ ଦେଇଥିଲେ କିଛି?
ହଁ, ଆସିଛନ୍ତି, ଦେଖିଛନ୍ତି, ସବୁ କହିଛନ୍ତି କି ହବ, ଲେକିନ୍ ହେଇପାରୁନି। ନା ଲାଇଟ୍ ହେଇପାରୁଛି, ନା ପିଲା ଭଲରେ ଆସି ଯାଇପାରୁଛନ୍ତି, ନା ରହୁଛନ୍ତି, ନା ଅଙ୍ଗନବାଡ଼ି ମାନେ ଯିଏ ଆଇଲେ କହୁଛନ୍ତି ଏଇଟା କ'ଣ ରାଉରକେଲାର ଅଙ୍ଗନବାଡ଼ିଟା କହିକି, ଅଟୋ କଲୋନୀ ଏତେ କେଚେଡ଼ା କହିକି କହୁଛନ୍ତି।
ଆଚ୍ଛା, ଏ ଯୋଉ ଅଙ୍ଗନବାଡ଼ି ଆପଣମାନେ ପ୍ରଶାସନ ତରଫରୁ ମିଳିଛି ନା ଆପଣମାନଙ୍କ ସହଯୋଗରେ ବସ୍ତି ବାସିନ୍ଦା?
ନା, ଆମେ ସବୁ ବସ୍ତି ବାସିନ୍ଦା ସମସ୍ତେ ସାହାଯ୍ୟରେ କରିକି କରୁଛୁ। ଆଉ ସେମିତି କିଛି ଏପର୍ଯ୍ୟନ୍ତ କିଛି ହେଇପାରୁନି। ବହୁତ ବର୍ଷ ହେଇଗଲାଣି। ଆମେ ବହୁତ ଜାଗାରେ କହୁଛୁ, ଯେତେ ଆସିଲେ ବି କହୁଛୁ, ଦେଖାଉଛୁ ବି କି ଏଇଟା ସାର୍ ଆମର କରିଦିଅନ୍ତୁ, ଛୋଟ ପିଲା ମା' ମାନେ ଆମେ ବି ଅସୁବିଧା ହେଉଛୁ, ବହୁତ ଜାଗାରୁ ଆସିଲେ ଲୋକ ବସି ବି ପାରୁନାହାନ୍ତି କହିକିରି ସମସ୍ତେ ହଁ ହଁ କହୁଛନ୍ତି, ଲେକିନ୍ କିଏ ଗୋଟେ ମାନେ କେତେ ରିଆକ୍ସନ୍ ନେଉନାହାନ୍ତି କି ଜିନିଷଟା ହେଇଯାଉ।
ସମସ୍ୟା ଏମିତି?
13-14 ବର୍ଷ ହେଇଗଲାଣି ଏସବୁ ହେଉଛି ଏଇଠି।
ସରକାରୀ କାମ ଏଇଠି ସମସ୍ତ କାମ ହଉଛି ଏଇଠି?
ହଁ, ସରକାରୀ କାମ ହେଉଛି।
ସବୁ ସରକାରୀ?
ସରକାରୀ କାମ ମାନେ ହଁ ହେଉଛି, ଅଙ୍ଗନବାଡ଼ିରେ ହେଉଛି, ଲେକିନ୍ ସେମିତି କିଛି ଫେସିଲିଟି କିଛି ନାହିଁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।